କରୋନା ଟିକାକରଣ ଜିଏସଟି ଆଦାୟକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଆରବିଆଇର ପୂର୍ବତନ ଗଭର୍ଣ୍ଣର ତଥା ବିଶିଷ୍ଟ ଅର୍ଥନୀତିଜ୍ଞ ଡକ୍ଟର ରଘୁରାମ ରାଜନ। କେନ୍ଦ୍ରର ଦୁର୍ବଳ ନୀତି ଯୋଗୁଁ ଟିକାକରଣ ଆରମ୍ଭରୁ ସମସ୍ୟା ଦେଖାଦେଇଥିଲା। ସେହିପରି ଜିଏସଟି ଆଦାୟ ଯୋଗୁଁ ସେଭଳି କିଛି ଚମତ୍କାର ହୋଇନାହିଁ। ଏହା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କ ଭୁଲ। ସରକାର ନିଜ ଭୁଲରୁ ଶିକ୍ଷା ଗ୍ରହଣ କରନ୍ତୁ ବୋଲି ଡକ୍ଟର ରାଜନ କହିଛନ୍ତି। ତେବେ ଏହି ଭୁଲ ପାଇଁ କେନ୍ଦ୍ର ସରକାରଙ୍କୁ ଦେଶ ବିରୋଧୀ କୁହାଯାଇପାରିବ କି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ଡକ୍ଟର ରାଜନ। ଏହି ଭୁଲ ପାଇଁ କେନ୍ଦ୍ର ସରକାରଙ୍କୁ ଆରଏସ୍ଏସ୍ ଦେଶ ବିରୋଧୀ ଆଖ୍ୟା ଦେବ କି ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ଗଭର୍ଣ୍ଣର।